କାଲିଠାରୁ ଭୁବନେଶ୍ୱରରେ ସର୍ବଭାରତୀୟ ଡିଜି ଓ ଆଇଜି ସମ୍ମିଳନୀ ଉଦ୍ଘାଟନ କରିବେ ଅମିତ ଶାହା। ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ମୋଟ 90 ଜଣ ଡିଜିପି ଓ ଆଇଜିପି ଯୋଗଦେବେ। ଏମାନେ ଆଜି ଆସି ଭୁବନେଶ୍ୱରରେ ପହଞ୍ଚିବେ। ଆସନ୍ତାକାଲି ପହଞ୍ଚିବେ ଅମିତ ଶାହା ଓ ନରେନ୍ଦ୍ର ମୋଦି। ପ୍ରାୟ 300 ପଦାଧିକାରୀ 3 ଦିନ ଧରି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ରହିବେ। ସମ୍ମିଳନୀ ପାଇଁ ପୁରା ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା। 3 ଦିନ ସମ୍ମିଳନୀ ପାଇଁ ଭୁବନେଶ୍ୱର ପୋଲିସ ଛାଉଣି, ସାରା ସହରରେ ସୁରକ୍ଷା କଡ଼ାକଡ଼ି। ବିମାନବନ୍ଦର, ଲୋକସେବା ଭବନ, ରାଜଭବନ, ରାଜ୍ୟ ଅତିଥି ଭବନ ସହିତ ସହରର ପ୍ରମୁଖ ସ୍ଥାନଗୁଡ଼ିକ ପୋଲିସର ସ୍କାନରରେ ରହିବ। ପୁରା ଭୁବନେଶ୍ୱରକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ବିମାନବନ୍ଦର, ଲୋକସେବା ଭବନ, ରାଜ୍ୟ ଅତିଥି ଭବନ, ରାଜଭବନ, ମୈତ୍ରୀ ବିହାର, ଆଇପିଏସ୍ ମେସ୍ ଓ ଚନ୍ଦ୍ରଶେଖରପୁର ଅଞ୍ଚଳକୁ କମିଶନରେଟ୍ ପୋଲିସ ପକ୍ଷରୁ ନୋ ଫ୍ଲାଇଂ ଜୋନ୍ କରାଯାଇଛି। ଭୁବନେଶ୍ୱରକୁ ପାଖାପାଖି 85 ପ୍ଲାଟୁନ୍ ଫୋର୍ସ ଜଗିବେ। ଏୟାରପୋର୍ଟ, ଅତିଥିଙ୍କ ରହଣି ସ୍ଥାନ ଓ ଲୋକସେବା ଭବନ ସମ୍ମିଳନୀ କକ୍ଷ ନିକଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଡିଜିପି ସମ୍ମିଳନୀରେ ଯୋଗଦେବାକୁ ଆସୁଥିବା ବିଭିନ୍ନ ରାଜ୍ୟର ପୋଲିସ ଡିଜି, କେନ୍ଦ୍ରୀୟ ସୁରକ୍ଷା ବାହିନୀର ଡିଜି, ସୀମା ସୁରକ୍ଷା ବଳ ଡିଜି, ଏନ୍ସିବି ଡିଜି ପ୍ରମୁଖ ରାଜ୍ୟ ଅତିଥି ଭବନରେ ରହିବେ। ଏଥିପାଇଁ ଅତିଥି ଭବନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ସୁଦ୍ଧା କେତେ ଜଣ ଡିଜି, ଆଇଜି ପାହ୍ୟାର ଅଧିକାରୀ ପହଞ୍ଚିଲେଣି ଭୁବନେଶ୍ୱରରେ?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ଆଜି ସକାଳେ 3 ଜଣ ଜଏଣ୍ଟ ଡାଇରେକ୍ଟର ଇଣ୍ଟେଲିଜେନ୍ସ ବ୍ୟୁରୋର କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାରେ ଆସି ପହଞ୍ଚିଛନ୍ତି, ଆଉ 2 ଜଣ ଡିଜିପି ଆସିକି ପହଞ୍ଚିଛନ୍ତି। ଆଉ ଆଜି ସୁଦ୍ଧା ସମସ୍ତେ ଆସି ପହଞ୍ଚିବେ। ସେମାନେ ରାଜ୍ୟ ଅତିଥି ଭବନରେ ରହିଛନ୍ତି। ସେମାନଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି କି ଭୁବନେଶ୍ୱରରେ ପୁରା ପୋଲିସ ଛାଉଣିରେ ପରିଣତ ହୋଇଛି, ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 85 ପ୍ଲାଟୁନ୍ ପୋଲିସ ସହ 3 କମ୍ପାନୀ ସିଆର୍ପିଏଫ୍ ମଧ୍ୟ ଯେଉଁ ରହିଛନ୍ତି, ପୁରାପୁରି କଡ଼ା ସୁରକ୍ଷା ରହିଛି। ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଦିଆଯାଇଛି। ନୋ ଫ୍ଲାଇଂ ଜୋନ୍ ଡିକ୍ଲେୟାର କରାଯାଇଛି। ବିଶେଷ କରି ଯେଉଁ ସ୍ଥାନରୁ ବିମାନ ବନ୍ଦର, ରାଜଭବନ, ସେଭଳି ଭାବରେ ରାଜ୍ୟ ଅତିଥି ଭବନ, ଆଇପିଏସ୍ ମେସ୍, ଏସବୁ ଅଞ୍ଚଳରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଆସନ୍ତାକାଲି ଯେଉଁଭଳି ଭାବରେ ଅମିତ ଶାହ ଗୃହମନ୍ତ୍ରୀ ଆସିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିବେ। ଅମିତ ଶାହା ଏଇ ସମ୍ମିଳନୀକୁ ଉଦ୍ଘାଟନ କରିବେ। ଆଉ 1 ତାରିଖ ଦିନ ଉଦଯାପନୀ ସମାରୋହରେ ପ୍ରଧାନମନ୍ତ୍ରୀ ତାଙ୍କର ସମ୍ଭାଷଣ ରଖିବେ। ବିଶେଷ କରି ଏହି ସମ୍ମିଳନୀ ପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଜାଣିଛନ୍ତି ଯେ ଏହି ବାର୍ଷିକ ଡିଜିପି ସମ୍ମିଳନୀ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ହେଉଛି। ପୂର୍ବରୁ 2014 ପୂର୍ବରୁ ଏଗୁଡ଼ିକ ଦିଲ୍ଲୀରେ ହେଉଥିଲା, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ରାଜ୍ୟରେ ବିଭିନ୍ନ ସ୍ଥାନରେ ଇଏ ହେଉଛି। ଆଉ ଏଥିରେ ବିଶେଷ କରି ଯେଉଁଭଳିଆ ଆଭ୍ୟନ୍ତରୀଣ ସୁରକ୍ଷା, କାଉଣ୍ଟର ଟେରୋରିଜମ, ସେଭଳି ଭାବରେ ନୂଆ ପୋଲିସ ବ୍ୟବସ୍ଥା, cyber crime, cyber security, Mao ମୁକାବିଲା, ଆଉ ପୋଲିସର ଯେଉଁ ଆଧୁନିକୀକରଣ ବ୍ୟବସ୍ଥା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଡିପ୍ ଫେକ୍, ଏସବୁ ଦିଗ ପ୍ରତି ବିସ୍ତୃତ ଭାବରେ ଆଲୋଚନା ହେବ। ଆଉ ପୋଲିସ କିଭଳି ଭାବରେ ତାଙ୍କର ରଣନୀତି ପ୍ରସ୍ତୁତ କରିବେ, ଆଗାମୀ ଦିନରେ ପୋଲିସିଂ ବ୍ୟବସ୍ଥା କିଭଳି ସୁଦୃଢ଼ ହେବ, ସେଥିପାଇଁ ମଧ୍ୟ ଏଥିରେ ଆଲୋଚନା ହେବ। ତେଣୁ ପୁରାପୁରି ପ୍ରସ୍ତୁତ ହୋଇ ରହିଛି, ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି, ଆଉ ଅପେକ୍ଷା ରହିଛି ଆସନ୍ତାକାଲିର ସମ୍ମିଳନୀ ପାଇଁ।
ହେମନ୍ତ, ଯେତେବେଳେ ଭୁବନେଶ୍ୱରରେ ପ୍ରଥମ ଥର ଅନୁଷ୍ଠିତ ହେବାକୁ ଯାଉଛି ତିନିଦିନିଆ ଡିଜିପି ସମ୍ମିଳନୀ, ଏହାର ଗୁରୁତ୍ୱକୁ ଆମେ କେମିତି ବୁଝିବା ଏବଂ ଯେଉଁ ଯେଉଁ ଆଜେଣ୍ଡା ରହିଛି, ଯେଉଁ ଯେଉଁ ଆଜେଣ୍ଡା ଉପରେ ଆଲୋଚନା ହେବ, ପରବର୍ତ୍ତୀ ସମୟରେ କେମିତି ଗୋଟେ ସକାରାତ୍ମକ ଚିତ୍ର ଆମେ ଦେଖିବାକୁ ପାଇବା, ଏହାର ଉପଲବ୍ଧତା ଏ ତିନିଦିନିଆ ସମ୍ମିଳନୀର ପରବର୍ତ୍ତୀ କଥା ଆମେ କେମିତି ଦେଖିବାକୁ ପାଇବା?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ କହୁଥିଲୁ କି ପ୍ରଥମ ଥର ପାଇଁ ଓଡ଼ିଶାରେ କରାଯାଉଛି ଏହି ସମ୍ମିଳନୀ, ଆଉ ବିଶେଷ କରି ଯେଉଁ ଦିଗ ଗୁଡ଼ିକ ସବୁ ଆଲୋଚନା ହେବ, ଏହା ହେଉଛି ବାର୍ଷିକ ସମ୍ମିଳନୀ। ଏଥିରେ ସବୁ ରାଜ୍ୟର ଡିଜିପି ମଧ୍ୟ ଆସି ପହଞ୍ଚିବେ, କେନ୍ଦ୍ରଶାସିତ ଅଞ୍ଚଳର, ଆଉ ବିଶେଷ କରି କେନ୍ଦ୍ରୀୟ ସୁରକ୍ଷା ବାହିନୀର ଯେଉଁ ସେଣ୍ଟ୍ରାଲ ଆର୍ମ ଫୋର୍ସେସ୍ ରହିଛନ୍ତି, ସିଆର୍ପିଏଫ୍ ହୁଅନ୍ତୁ, ବିଏସ୍ଏଫ୍ ହୁଅନ୍ତୁ, ଆଇଟିବିପି ହୁଅନ୍ତୁ, ସେଭଳି ଭାବରେ ଏନ୍ସିପି, ଏ ସମସ୍ତଙ୍କର ମଧ୍ୟ ସେମାନେ ମଧ୍ୟ ଉପସ୍ଥିତ ହେବେ। ସେମାନଙ୍କର ଗୋଟେ ସମନ୍ୱୟ ବୈଠକ ସମୟ ହେବ। ଏଥିରେ ବିଶେଷ କରି ଯେଉଁଭଳି ଭାବରେ ଆଭ୍ୟନ୍ତରୀଣ ସୁରକ୍ଷା, କାଉଣ୍ଟର ଟେରୋରିଜିମ୍ କଥା କୁହନ୍ତୁ, ଆଇନ ଶୃଙ୍ଖଳା କଥା କୁହନ୍ତୁ, ଏସବୁ ଦିଗ ପ୍ରତି ଆଲୋଚନା ହେବ। ଗତ ଥରର କ'ଣ ସବୁ ନିଆଯାଇଥିଲା, କ'ଣ ସବୁ ପଦକ୍ଷେପ ନିଆଯାଇଛି, ଆଗକୁ କ'ଣ ସବୁ ନିଆଯିବ, ୟାକୁ ନେଇକରି ମଧ୍ୟ ଆଉ ନୂତନ ଜ୍ଞାନକୌଶଳ, ପୋଲିସ ବିଭାଗରେ ନୂତନ ଆଧୁନିକ ଜ୍ଞାନକୌଶଳ, ବେଷ୍ଟ ପୋଲିସିଂ ଯେଉଁ ପଲିସି ରହିଛି, ପୋଲିସିଂ ପ୍ରାକ୍ଟିସେସ୍ ରହିଛି, ସେ ନେଇକରି ମଧ୍ୟ ଆଲୋଚନା କରାଯିବ। ଆଉ ଏହାକୁ ମଧ୍ୟ ପ୍ରତିବର୍ଷ ଏଥିରେ ତାକୁ ନେଇକି ମଧ୍ୟ ପର୍ଯ୍ୟାଲୋଚନା କରାଯିବ। ତେଣୁ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏହି ସମ୍ମିଳନୀ, ପ୍ରିୟରଞ୍ଜନ।
ଓକେ, ଏବଂ ଯେଉଁ ଯେଉଁ କଥା ଗୁଡ଼ିକ ଆଲୋଚନା ହେବ, ପରବର୍ତ୍ତୀ ସମୟରେ ହୁଏତ ତାକୁ ନେଇ ଗୋଟେ ଗାଇଡଲାଇନ୍ ଆସିପାରେ। ହେମନ୍ତ, ଅତି ସଂକ୍ଷେପରେ।
ନିଶ୍ଚିତ ଭାବରେ, କାରଣ ପୋଲିସିଂ ବ୍ୟବସ୍ଥାର ଦିନକୁ ଦିନ ତାକୁ ମଧ୍ୟ ଅପଗ୍ରେଡ୍ କରାଯାଉଛି, ତାକୁ ନୂତନ ଜ୍ଞାନକୌଶଳ ନିଆଯାଉଛି, ନୂତନ ଟାକ୍ଟିକ୍ସ ନିଆଯାଉଛି, ନୂତନ ବ୍ଲୁ ପ୍ରିଣ୍ଟ କରାଯାଉଛି, ସେସବୁକୁ ମଧ୍ୟ ଅପଗ୍ରେଡ୍ କରାଯିବ। ଆଉ ତାଙ୍କ ଭିତରେ ଗୋଟେ ସମନ୍ୱୟର ବୈଠକ ହେବ। ଆଉ ବୈଠକରେ ଏହା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, ଯେହେତୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଏହି ବହୁତ ବଡ଼ ସମ୍ମିଳନୀ, ଡିଜିପି ଆଇଜିପି ସମ୍ମିଳନୀ ହେଉଛି।
ଓକେ, ଏବଂ ଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଡିଜିପି ମାନେ ଆସିବା ହେଉଛନ୍ତି ବିଭିନ୍ନ ରାଜ୍ୟର ଏବଂ ଆଜି ସବୁ ରାଜ୍ୟର ଡିଜିପି ଆସି ପହଞ୍ଚିଯିବେ ଏବଂ ଯେତେବେଳେ ଆସନ୍ତାକାଲିଠୁ ଏ ତିନିଦିନିଆ ସମ୍ମିଳନୀ ହେଉଛି, ତାର ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ, କେଉଁ କେଉଁ ଏଜେଣ୍ଡା ଉପରେ ଆଲୋଚନା ହେଉଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଲାଇଭ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।